ସାମ ସଙ୍ଗୀତ ଅଧ୍ୟାୟ 18। ଉପାସନା ସାମ। କର ପ୍ରଭୁଙ୍କ ଉଦ୍ଦେଶ୍ୟେ କୃତଜ୍ଞତା ଅର୍ପଣ, କାରଣ ଅଟନ୍ତି ସେ ମଙ୍ଗଳମୟ। ସ୍ଥାୟୀ ରହେ ନିରନ୍ତର ସ୍ନେହ ତାହାଙ୍କର ଚିରନ୍ତନ। କହନ୍ତୁ ଇସ୍ରାଏଲ, ସ୍ଥାୟୀ ରହେ ନିରନ୍ତର ସ୍ନେହ ତାହାଙ୍କର ଚିରନ୍ତନ। କହନ୍ତୁ ଆରୋଣଙ୍କ ବଂଶ, ସ୍ଥାୟୀ ରହେ ନିରନ୍ତର ସ୍ନେହ ତାହାଙ୍କର ଚିରନ୍ତନ। କରନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରନ୍ତି ସେମାନେ, ସ୍ଥାୟୀ ରହେ ନିରନ୍ତର ସ୍ନେହ ତାହାଙ୍କର ଚିରନ୍ତନ। ଥିଲି ମୁଁ ଯେତେବେଳେ କ୍ଳେଶ ଜର୍ଜରିତ, ଡାକି ସେତେବେଳେ ପ୍ରଭୁଙ୍କୁ କଲି ମୁଁ ନିବେଦନ। ଶୁଣି ପ୍ରାର୍ଥନା ମୋର କଲେ ପ୍ରଭୁ ମୋତେ ମୁକ୍ତ। ଅଟନ୍ତି ପ୍ରଭୁ ସପକ୍ଷ ମୋର, ହେବି ନାହିଁ ମୁଁ ଭୀତ ତ୍ରସ୍ତ। କରିପାରେ ବା କ'ଣ ମନୁଷ୍ୟ ମୋର? ମୋର ସାହାଯ୍ୟ ପାଇଁ ଅଟନ୍ତି ପ୍ରଭୁ ସପକ୍ଷ ମୋର। ବିଜୟାନନ୍ଦ ପୂର୍ବକ କରିବି ମୁଁ ମୋର ବିଦେଶୀମାନଙ୍କୁ ଅବଲୋକନ। ମନୁଷ୍ୟଠାରେ ଆଶ୍ରିତ ହେବା ଅପେକ୍ଷା ପ୍ରଭୁଙ୍କର ଶରଣାଗତ ହେବା ବରଂ ଶ୍ରେୟସ୍କର। ଶାସକମାନଙ୍କଠାରେ ଆଶ୍ରିତ ହେବା ଅପେକ୍ଷା ପ୍ରଭୁଙ୍କର ଶରଣାଗତ ହେବା ବରଂ ଶ୍ରେୟସ୍କର। କଲେ ଜାତିଗଣ ମୋତେ ପରିବେଷ୍ଟନ, କଲି ମୁଁ ସେମାନଙ୍କୁ ପ୍ରଭୁଙ୍କ ନାମେ ଉଚ୍ଛିନ୍ନ। କଲେ ସେମାନେ ମୋତେ ପରିବେଷ୍ଟନ, କଲେ ଚତୁର୍ଦିଗରୁ ମୋତେ ପରିବେଷ୍ଟନ। କଲି ମୁଁ ସେମାନଙ୍କୁ ପ୍ରଭୁଙ୍କ ନାମେ ଉଚ୍ଛିନ୍ନ। ମଧୁମକ୍ଷିକା ସମ କଲେ ସେମାନେ ମୋତେ ପରିବେଷ୍ଟନ। କଣ୍ଟକ ବୁଦା ଦହନକାରୀ ଅଗ୍ନି ତୁଲ୍ୟ ହେଲେ ସେମାନେ ପ୍ରଜ୍ୱଳିତ। କଲି ମୁଁ ସେମାନଙ୍କୁ ପ୍ରଭୁଙ୍କ ନାମେ ଉଚ୍ଛିନ୍ନ। ଦେଲେ ସେମାନେ ମୋତେ ଧକ୍କା ପ୍ରଚଣ୍ଡ ଓ ହେଲି ମୁଁ ପତିତ ପ୍ରାୟ, କିନ୍ତୁ କଲେ ପ୍ରଭୁ ମୋତେ ସାହାଯ୍ୟ। ଅଟନ୍ତି ପ୍ରଭୁ ଶକ୍ତି ତଥା ଗାନ ମୋର, ହୋଇଛନ୍ତି ସେ ପରିତ୍ରାଣ ମୋର। ଶୁଣ ହୁଏ ବିଜୟାନନ୍ଦ ଗାନ ନୀତିନିଷ୍ଠ ବ୍ୟକ୍ତିମାନଙ୍କ ଶିବିରରେ ମୁଖରିତ। କରିଛନ୍ତି ବୀରର କର୍ମ ପ୍ରଭୁଙ୍କର ଦକ୍ଷିଣ ହସ୍ତ। ହୋଇଅଛି ପ୍ରଭୁଙ୍କର ଦକ୍ଷିଣ ହସ୍ତ ମହିମାନ୍ୱିତ, କରିଅଛି ବୀରର କର୍ମ ପ୍ରଭୁଙ୍କର ଦକ୍ଷିଣ ହସ୍ତ। ହେବି ନାହିଁ ମୁଁ ମୃତ୍ୟୁ କବଳେ ପତିତ, ମାତ୍ର ହେବି ମୁଁ ସଞ୍ଜୀବିତ। କରିବି ମୁଁ ପ୍ରଭୁଙ୍କର କାର୍ଯ୍ୟ ସବୁ ବର୍ଣ୍ଣନା। କରିଛନ୍ତି ପ୍ରଭୁ ମୋ ପ୍ରତି ଗୁରୁତର ଶାସ୍ତି ବିଧାନ, ମାତ୍ର କରିନାହାନ୍ତି ସେ ମୋତେ ମୃତ୍ୟୁ କବଳେ ସମର୍ପଣ। କର ନୀତିନିଷ୍ଠାର ଦ୍ୱାର ସବୁ ମୋ ପାଇଁ ଉନ୍ମୁକ୍ତ, କରି ତାହା ଦେଇ ପ୍ରବେଶ କରିବି ମୁଁ ପ୍ରଭୁଙ୍କୁ କୃତଜ୍ଞତା ଅର୍ପଣ। ଅଟେ ଏହା ପ୍ରଭୁଙ୍କର ଦ୍ୱାର, କରିବେ ନୀତିନିଷ୍ଠ ବ୍ୟକ୍ତିଗଣ ତାହା ଦେଇ ପ୍ରବେଶ। କରିଅଛ ତୁମେ ପ୍ରାର୍ଥନା ମମ ଶ୍ରବଣ, ହୋଇଅଛ ତୁମେ ପରିତ୍ରାଣ ମମ। ସୁତରାଂ କରିବି ମୁଁ ତୁମ ଉଦ୍ଦେଶ୍ୟେ କୃତଜ୍ଞତା ଅର୍ପଣ। ନିର୍ମାଣକାରୀମାନେ କଲେ ଯେଉଁ ପଥକୁ ଅଗ୍ରାହ୍ୟ, ହୋଇଛି ତାହା ମୁଖ୍ୟ ଭିତ୍ତି ପ୍ରସ୍ତର। ପ୍ରଭୁଙ୍କ ଦ୍ୱାରା ସାଧିତ ହୁଏ ଏହା, ଆମ ଦୃଷ୍ଟିରେ ଅଟେ ଆଶ୍ଚର୍ଯ୍ୟଜନକ ଏହା। ପ୍ରଭୁଙ୍କ କୃତ ଦିବସ ଅଟେ ଆଜି, କରିବା ଆମେ ଆନନ୍ଦ ତଥା ଉଲ୍ଲାସ ଆଜି। ହେ ପ୍ରଭୁ, କରୁ ଆମେ ତୁମକୁ ଅନୁନୟନ, କର ଆମକୁ ପରିତ୍ରାଣ। ହେ ପ୍ରଭୁ, କରୁ ଆମେ ତୁମକୁ ଅନୁନୟ, କର ଆମକୁ ବିଜୟ ପ୍ରଦାନ। ଆସନ୍ତି ଯିଏ ପ୍ରଭୁଙ୍କ ନାମେ, ହୁଅନ୍ତୁ ସେ ଅନୁଗୃହୀତ। କରୁ ଆମେ ପ୍ରଭୁଙ୍କ ଆଳୟରୁ ତୁମମାନଙ୍କୁ ଆଶୀର୍ବାଦ। ଅଟନ୍ତି ପ୍ରଭୁ ଈଶ୍ୱର, କରିଛନ୍ତି ସେ ଆମକୁ ଜ୍ୟୋତି ପ୍ରଦାନ। କରି ଡାଳ ସକଳ ଧାରଣ କର ଆରମ୍ଭ ଶୋଭାଯାତ୍ରା, କର ବଳିପୀଠର।
ଶୃଙ୍ଗ ଦିଗେ ଯାତ୍ରା। ଅଟ ତୁମେ ଈଶ୍ୱର ମମ, କରିବି ମୁଁ ତୁମକୁ କୃତଜ୍ଞତା ଅର୍ପଣ। ଅଟ ତୁମେ ଈଶ୍ୱର ମମ, କରିବି ମୁଁ ତବ ମହିମା ଗାନ। କର ପ୍ରଭୁଙ୍କୁ କୃତଜ୍ଞତା ଅର୍ପଣ, କାରଣ ଅଟନ୍ତି ସେ ମଙ୍ଗଳମୟ। ସ୍ଥାୟୀ ରହେ ନିରନ୍ତର ସ୍ନେହ ତାଙ୍କର ଚିରନ୍ତନ। ଅଧ୍ୟାୟ 119। ବୈଧାନିକ ସାମ। କରନ୍ତି ଯେଉଁମାନେ ନିର୍ଦ୍ଦୋଷ ପଥେ ବିଚରଣ, ହୁଅନ୍ତି ସେମାନେ ପ୍ରଭୁଙ୍କ ବିଧାନର ଅନୁଗତ, ସେମାନେ ଧନ୍ୟ। କରନ୍ତି ଯେଉଁମାନେ ପାଳନ ତାହାଙ୍କର ପ୍ରମାଣ ବାକ୍ୟ ସକଳ, କରନ୍ତି ଯେଉଁମାନେ ପୂର୍ଣ୍ଣ ହୃଦୟେ ତାହାଙ୍କର ଅନୁସନ୍ଧାନ, ସେମାନେ ଧନ୍ୟ। କରନ୍ତି ନାହିଁ ସେମାନେ କୌଣସି ଦୋଷ ସାଧନ, ବରଂ କରନ୍ତି ସେମାନେ ତାହାଙ୍କ ମାର୍ଗରେ ବିଚରଣ। ହୁଏ ଯେପରି ତୁମ ଆଦେଶ ସକଳ ନିଷ୍ଠାପୂର୍ବକ ପାଳିତ, ତନ୍ନିମନ୍ତେ ତୁମେ ଆଜ୍ଞା ଦେଇଅଛ। କରେ ମୁଁ ଯେପରି ତୁମ ନିୟମାବଳୀ ପାଳନ, ସେଥିପାଇଁ ହୋଇଥାନ୍ତି ଭଲା ମୁଁ ସ୍ଥିର ଚିତ୍ତ। ତେବେ ଯାଇ କରିଥାନ୍ତି ମୁଁ ତୁମର ସମସ୍ତ ଆଜ୍ଞାବଳୀ ଉପରେ ସ୍ଥିର ଦୃଷ୍ଟି ସ୍ଥାପିତ ଓ ହୋଇନଥାନ୍ତି ମୁଁ ଲଜ୍ଜିତ। ହେବି ମୁଁ ତୁମର ନୀତିନିଷ୍ଠ ଅଧ୍ୟାଦେଶ ସମ୍ବନ୍ଧରେ ଯେତେବେଳେ ଶିକ୍ଷାପ୍ରାପ୍ତ, କରିବି ମୁଁ ସେତେବେଳେ ସହୃଦୟେ ତୁମର ସ୍ତୁତି ଗାନ। କରିବି ମୁଁ ତବ ନିୟମାବଳୀ ପାଳନ, କର ନାହିଁ ମୋତେ ସମ୍ପୂର୍ଣ୍ଣ ପରିତ୍ୟାଗ। କରିବ କିପରି ନିର୍ମଳ ଭାବେ ଜଣେ ଯୁବକ ନିଜ ପଥ ସଂରକ୍ଷଣ, କରିପାରିବ ସେ ତାହା ତୁମ ବଚନ ଅନୁଯାୟୀ ରକ୍ଷଣାବେକ୍ଷଣ। କରେ ମୁଁ ପୂର୍ଣ୍ଣ ହୃଦୟେ ତୁମର ସନ୍ଧାନ, ଦିଅ ନାହିଁ ମୋତେ ଅନୁମତି ଆଜ୍ଞାବଳୀ ତୁମର କରିବାକୁ ତ୍ୟାଗ। ନ ହୁଏ ଯେପରି ତୁମ ବିରୁଦ୍ଧେ ମୋ ଦ୍ୱାରା ପାପ ସାଧିତ, ସେଥି ସକାଶେ କରିଅଛି ମୁଁ ମୋ ହୃଦୟେ ତୁମ ବଚନ ସଞ୍ଚିତ। ହେ ପ୍ରଭୁ, ଅଟ ତୁମେ ଧନ୍ୟ, ନିୟମାବଳୀ ତୁମର ସମ୍ବନ୍ଧେ ଦିଅ ମୋତେ ଶିକ୍ଷାଦାନ। ତୁମ ମୁଖ ନିଃସୃତ ସମସ୍ତ ଅଧ୍ୟାଦେଶ କରିବି ମୁଁ ମୋର ଅଧରେ ବିଜ୍ଞାପନ। ହୁଏ ମୁଁ ଯେପରି ସମ୍ପତ୍ତି ପ୍ରାପ୍ତିରେ ସନ୍ତୁଷ୍ଟ, ଅଟେ ମୁଁ ତୁମ ପ୍ରମାଣ ବାକ୍ୟ ସବୁର ଅନ୍ୱେଷଣ ପାଇଁ ସେହିପରି ସନ୍ତୁଷ୍ଟ। କରିବି ମୁଁ ଆଦେଶ ତୁମର ସମ୍ବନ୍ଧେ ଅନୁଧ୍ୟାନ, କରିବି ମୁଁ ତୁମ ମାର୍ଗ ଉପରେ ମୋର ଦୃଷ୍ଟି ନିର୍ବନ୍ଧ। କରିବି ମୁଁ ନିୟମାବଳୀ ତୁମର ସମ୍ବନ୍ଧେ ଆନନ୍ଦ ପୋଷଣ, ହେବି ନାହିଁ ମୁଁ ତବ ବଚନ ବିସ୍ମରଣ। ହୁଏ ମୁଁ ଯେପରି ଜୀବିତ ଓ କରେ ବଚନ ତୁମର ପାଳନ, ତନ୍ନିମନ୍ତେ କର ତୁମ ଦାସ ପ୍ରତି ଉଦାର ପୂର୍ବକ ଆଚରଣ। କରିପାରେ ମୁଁ ଯେପରି ତବ ବିଧାନର ଆଶ୍ଚର୍ଯ୍ୟଜନକ ବିଷୟ ପ୍ରତି ଦୃଷ୍ଟିପାତ, ସେଥିପାଇଁ କର ଚକ୍ଷୁ ମୋର ଉନ୍ମୁକ୍ତ। ଅଟେ ମୁଁ ଭୂପୃଷ୍ଠରେ ଜଣେ ପ୍ରବାସୀ, କର ନାହିଁ ମୋ ଠାରୁ ଲୁକାୟିତ ତୁମ ଆଜ୍ଞାବଳୀ। ତୁମ ଅଧ୍ୟାଦେଶ ସକଳ ପ୍ରତି ଉଦ୍ଯୋଗ କରେ ସର୍ବଦା ମୋର ଆତ୍ମା ଦହନ। ହୁଅନ୍ତି ଯେଉଁମାନେ ତୁମ ଆଜ୍ଞାବଳୀରୁ ଭ୍ରଷ୍ଟ, କରିଅଛ ତୁମେ ସେହି ଉଦ୍ଧତ ତଥା ଅଭିଶପ୍ତ ଲୋକଙ୍କୁ ତିରସ୍କାର। ନିଅ ଦୂରେଇ ମୋ ଠାରୁ ସେମାନଙ୍କ ଅବଜ୍ଞା ତଥା ଉପହାସ, କାରଣ କରିଅଛି ମୁଁ ପାଳନ ତୁମର ପ୍ରମାଣ ବାକ୍ୟ ସମୂହ। କରନ୍ତି ଯଦିଓ ଚକ୍ରାନ୍ତ ମୋ ବିରୁଦ୍ଧେ ରାଜାଗଣ, ତଥାପି କରେ ତୁମ ଦାସ ତବ ନିୟମାବଳୀ ସମ୍ବନ୍ଧେ ଅନୁଧ୍ୟାନ। ଅଟେ ତୁମ ପ୍ରମାଣ ବାକ୍ୟ ସବୁ ଆନନ୍ଦ ମୋର, ଅଟେ ସେ ସମସ୍ତ ଉପଦେଶ ଗଣ ମୋର। ହୋଇ ରହେ ସଂଲଗ୍ନ ପ୍ରାଣ ମୋର ଧୂଳି ସହିତ, କର ମୋତେ ତବ ବଚନ ମୁତାବକ ସଜୀବିତ। କଲି ମୁଁ ଯେବେ ମୋର ଅବସ୍ଥା ସମ୍ବନ୍ଧେ ବର୍ଣ୍ଣନ, କଲ ତୁମେ ତେବେ ମୋତେ ଉତ୍ତର ପ୍ରଦାନ। ଦିଅ ମୋତେ ତୁମେ ନିୟମାବଳୀ ସମ୍ବନ୍ଧେ ଶିକ୍ଷାଦାନ। କରାଅ ମୋତେ ତୁମ ଆଦେଶ ପଥ ହୃଦୟଙ୍ଗମ, କରିବି ମୁଁ ତୁମ ଆଶ୍ଚର୍ଯ୍ୟଜନକ କର୍ମାବଳୀ ସମ୍ବନ୍ଧେ ଅନୁଧ୍ୟାନ। ହୁଏ ସନ୍ତାପରେ ହୃଦୟ ମୋର ବିଗଳିତ, କର ମୋତେ ତବ ବଚନ ମୁତାବକ ସୁଷୁପ୍ତ। କର କପଟ ମାର୍ଗ ମୋଠାରୁ ଦୂର, କରୁଣା ପୂର୍ବକ କରାଅ ମୋତେ ତୁମ ବିଧାନ ସମ୍ବନ୍ଧେ ଶିକ୍ଷା ପ୍ରାପ୍ତ। କରିଅଛି ମୁଁ ବିଶ୍ୱସ୍ତତାର ମାର୍ଗ ମନୋନୀତ, ହୋଇଛି ମୋ ସମ୍ମୁଖେ ତୁମ ଅଧ୍ୟାଦେଶ ସକଳ ସ୍ଥାପିତ। ହେ ପ୍ରଭୁ, ହୋଇଛି ମୁଁ ତୁମ ପ୍ରମାଣ ବାକ୍ୟ ସକଳ ପ୍ରତି ଅନୁରକ୍ତ, ଦିଅ ନାହିଁ ମୋତେ ହେବାକୁ ଲଜ୍ଜିତ। କରିବି ମୁଁ ତବ ଆଜ୍ଞା ପଥେ ବିଚରଣ, କାରଣ କରିଅଛ ତୁମେ ମୋତେ ଏକ ଉଦାର ହୃଦୟ ପ୍ରଦାନ। ହେ ପ୍ରଭୁ, ଦିଅ ମୋତେ ତୁମ ନିୟମାବଳୀର ମାର୍ଗ ସମ୍ବନ୍ଧେ ଶିକ୍ଷାଦାନ, କରିବି ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ। ତୁମ ବିଧାନ ପାଳନ କରିବା ଓ ପୂର୍ଣ୍ଣ ହୃଦୟେ ତାହାର ଅନୁଗତ ହେବା ପାଇଁ କର ମୋତେ ପ୍ରଦାନ ପ୍ରତିଜ୍ଞା। କର ମୋତେ ତୁମ ଆଜ୍ଞାବଳୀ ପଥେ ଆନୟନ, କାରଣ କରେ ମୁଁ ସେଥିରେ ଆନନ୍ଦ। ସମ୍ପଦ ପ୍ରତି ନୁହେଁ, ବରଂ ତୁମ ପ୍ରମାଣ ବାକ୍ୟ ସକଳ ଦିଗେ କରାଅ ମୋର ହୃଦୟକୁ ଘୂରିତ। ଅସାର ଦର୍ଶନରୁ ଫେରାଅ ଦୃଷ୍ଟି ମୋର, କର ମୋତେ ତୁମ ମାର୍ଗରେ ସଞ୍ଜୀବିତ। କରନ୍ତି ଯେଉଁମାନେ ତୁମ ପ୍ରତି ଭୟଭକ୍ତି ପ୍ରଦର୍ଶନ, ସେମାନଙ୍କୁ ପ୍ରଦତ୍ତ ତୁମର ସେହି ପ୍ରତିଶ୍ରୁତିକୁ କର ତୁମ ଏହି ଦାସ ପ୍ରତି ପରିପୂରଣ। ଅଟେ ମୁଁ ଯେଉଁ ନିନ୍ଦା ପ୍ରତି ଭୟଭୀତ, କର ତାହା ମୋ ଠାରୁ ଦୂର, କାରଣ ଅଟେ ମଙ୍ଗଳମୟ ତୁମ ଅଧ୍ୟାଦେଶ ସମୂହ। କରେ ମୁଁ ତୁମ ଆଦେଶ ସକଳ ପ୍ରତି ଅଭିଳାଷ ପୋଷଣ, କର ମୋତେ ପ୍ରଦାନ ତୁମ ନୀତି ନିଷ୍ଠାରେ ଜୀବନ। ହେ ପ୍ରଭୁ, କର ମୋ ଉପରେ ତବ ନିରନ୍ତର ସ୍ନେହ ବର୍ଷଣ, କର ମୋତେ ତୁମ ଦ୍ୱାରା ପ୍ରତିଶ୍ରୁତ ପରିତ୍ରାଣ ପ୍ରଦାନ। ତାହାହେଲେ ହେବି ମୁଁ ମୋର ଉପହାସକମାନଙ୍କୁ ଉତ୍ତର ଦେବା ପାଇଁ ସକ୍ଷମ, କାରଣ କରେ ମୁଁ ତୁମ ବଚନରେ ଆସ୍ଥା ସ୍ଥାପନ। କର ନାହିଁ ମୋ ମୁଖରୁ ସତ୍ୟ ବଚନକୁ ସମ୍ପୂର୍ଣ୍ଣ ଅପସାରଣ, କାରଣ କରେ ମୁଁ ତୁମ ଅଧ୍ୟାଦେଶ ସବୁରେ ଆସ୍ଥା ସ୍ଥାପନ। ଚିରକାଳ ବ୍ୟାପୀ କରିବି ମୁଁ ଅନବରତ ତୁମ ବିଧାନ ପାଳନ, ସ୍ୱଚ୍ଛନ୍ଦରେ କରିବି ମୁଁ ବିଚରଣ, କାରଣ କରିଅଛି ମୁଁ ତୁମ ଆଦେଶ ଅନ୍ୱେଷଣ। ରାଜାମାନଙ୍କ ସମ୍ମୁଖେ ମଧ୍ୟ କରିବି ମୁଁ ତବ ପ୍ରମାଣ ବାକ୍ୟ ସମ୍ବନ୍ଧେ ବାକ୍ୟାଳାପ, ହେବି ନାହିଁ ମୁଁ ଲଜ୍ଜିତ। ପାଏ ମୁଁ ତୁମ ଆଜ୍ଞା ସକଳରେ ଆନନ୍ଦର ସନ୍ଧାନ, କରେ ମୁଁ ସେ ସମସ୍ତକୁ ସ୍ନେହ। ମୋର ସ୍ନେହ ପାତ୍ର ତୁମ ଆଜ୍ଞାବଳୀ ପ୍ରତି କରେ ମୁଁ ଶ୍ରଦ୍ଧା ଜ୍ଞାପନ, କରିବି ମୁଁ ତୁମ ନିୟମାବଳୀ ସମ୍ବନ୍ଧେ ଅନୁଧ୍ୟାନ। କର ତୁମ ଦାସ ପ୍ରତି ପ୍ରଦତ୍ତ ବଚନ ସ୍ମରଣ, ତାହା ଜରିଆରେ କରିଅଛ ତୁମେ ମୋତେ ଆଶା ପ୍ରଦାନ। କରେ ମୋତେ ପ୍ରଦାନ ପ୍ରତିଶ୍ରୁତି ତୁମର ଜୀବନ, ହୁଏ ଏହା ଦୁଃଖ କଷ୍ଟ ମଧ୍ୟେ ଆଶ୍ୱାସନା ମୋର। କରନ୍ତି ଅଧର୍ମୀମାନେ ମୋତେ ଅତ୍ୟଧିକ ଉପହାସ, ତଥାପି ହୁଏ ନାହିଁ ମୁଁ ତୁମ ବିଧାନ ପଥରୁ ବିମୁଖ। ହେ ପ୍ରଭୁ, ପ୍ରାଚୀନ କାଳରୁ ତୁମ ପ୍ରଦତ୍ତ ଅଧ୍ୟାଦେଶ ସମ୍ବନ୍ଧେ ହୁଏ ମୁଁ ଯେବେ ଧ୍ୟାନମଗ୍ନ, ହୁଏ ତେବେ ମୁଁ ପ୍ରାପ୍ତ ଆଶ୍ୱାସନା। କରନ୍ତି ଯେଉଁମାନେ ତୁମ ବିଧାନକୁ ପରିତ୍ୟାଗ, ହୁଏ ମୁଁ ସେମାନଙ୍କ ହେତୁ ରୋଷ ପ୍ରଜ୍ୱଳିତ। କରେ ମୁଁ ଯେଉଁ ଗୃହେ ତୀର୍ଥଯାତ୍ରୀ ସ୍ୱରୂପ ଅବସ୍ଥାନ, ହୋଇଥିଲା ସେଥିରେ ତୁମ ନିୟମାବଳୀ ମୋର ଗାନ। ହେ ପ୍ରଭୁ, କରେ ମୁଁ ରାତ୍ରି କାଳେ ତୁମ ନାମ ସ୍ମରଣ, କରେ ମୁଁ ତୁମ ବିଧାନ ପାଳନ। ହେଲି ମୁଁ ତୁମ ଆଦେଶର ଅନୁଗତ, ତେଣୁ ହେଲି ମୁଁ ଏହି ଅନୁଗ୍ରହ ପ୍ରାପ୍ତ। ଅଟନ୍ତି ପ୍ରଭୁ ଅଂଶ ବିଶେଷ ମୋର, କରିବି ପାଳନ ବଚନ ତୁମର, କରେ ମୁଁ ପ୍ରତିଜ୍ଞା ଏତାଦୃଶ୍ୟ। ପୂର୍ଣ୍ଣ ହୃଦୟେ କରେ ମୁଁ କରୁଣା ଯାଚନା, କର ମୋତେ ପ୍ରଦର୍ଶନ ତବ ପ୍ରତିଶ୍ରୁତି ମୁତାବକ କରୁଣା। କରେ ମୁଁ ଯେବେ ଯେତେବେଳେ ତୁମ ମାର୍ଗ ସମ୍ବନ୍ଧେ ଅନୁଧ୍ୟାନ, ତୁମ ପ୍ରମାଣ ବାକ୍ୟ ସକଳ ଦିଗେ କରେ ମୁଁ ସେତେବେଳେ ମୋର ପାଦ ଘୂର୍ଣ୍ଣନ। ହୁଏ ମୁଁ ଯେପରି ତୁମ ଆଜ୍ଞାବଳୀର ଅନୁଗତ, ସେଥିପାଇଁ ହେଲି ମୁଁ ସତର, ହେଲି ନାହିଁ ବିଳମ୍ବିତ। ହେଲି ଯଦିଓ ମୁଁ ଦୁଷ୍ଟମାନଙ୍କ ଫାଶେ ଆବଦ୍ଧ, ତଥାପି ହେଲି ନାହିଁ ତୁମ ବିଧାନ ବିସ୍ମରଣ। ଯେହେତୁ ତୁମ ଅଧ୍ୟାଦେଶ ସକଳ ଅଟେ ନୀତିନିଷ୍ଠ, ସେହେତୁ ହୁଏ ମୁଁ ତୁମ ସ୍ତବ ଗାନ ପାଇଁ ଅର୍ଦ୍ଧରାତ୍ରିରେ ଉତ୍ଥିତ। କରନ୍ତି ଯେଉଁମାନେ ତୁମ ପ୍ରତି ଭୟଭକ୍ତି ପ୍ରଦର୍ଶନ ଓ କରନ୍ତି ଆଦେଶ ସମୂହ ତୁମର ପାଳନ, ଅଟେ ମୁଁ ସାଥୀ ସେମାନଙ୍କର। ହେ ପ୍ରଭୁ, ତବ ନିରନ୍ତର ସ୍ନେହେ ପୃଥିବୀ ପରିପୂର୍ଣ୍ଣ, ଦିଅ ମୋତେ ତୁମ ନିୟମାବଳୀର ଶିକ୍ଷାଦାନ। ହେ ପ୍ରଭୁ, ତବ ବଚନ ଅନୁରୂପେ କରିଅଛ ତୁମେ ତୁମ ଦାସର ମଙ୍ଗଳ ସାଧନ। ଦିଅ ମୋତେ ଜ୍ଞାନ ତଥା ଉତ୍ତମ ବିଚାର ଶକ୍ତିର ଶିକ୍ଷାଦାନ, କାରଣ କରିଅଛି ମୁଁ ତୁମ ଆଜ୍ଞାବଳୀରେ ବିଶ୍ୱାସ ସ୍ଥାପନ। ଦୁର୍ଦ୍ଦଶାଗ୍ରସ୍ତ ହେବା ପୂର୍ବରୁ କଲି ମୁଁ ବିପଥରେ ଗମନ, କିନ୍ତୁ କରେ ମୁଁ ବର୍ତ୍ତମାନ ତୁମ ବଚନ ପାଳନ। ଅଟ ତୁମେ ମଙ୍ଗଳମୟ ଅମଙ୍ଗଳ ସାଧକ, ଦିଅ ମୋତେ ତୁମ ନିୟମାବଳୀର ଶିକ୍ଷାଦାନ। କରନ୍ତି ଯଦିଓ ଅଧର୍ମୀମାନେ ମୋ ସମ୍ବନ୍ଧେ ମିଥ୍ୟାଳାପ, କରେ ମୁଁ ତଥାପି ପୂର୍ଣ୍ଣ ହୃଦୟେ ତୁମ ଆଦେଶ ପାଳନ। ମେଦ ସଦୃଶ ହୃଦୟ ସେମାନଙ୍କର ଅଟେ ସୁସ୍ଥୂଳ, କିନ୍ତୁ କରେ ମୁଁ ତୁମ ବିଧାନରେ ଆନନ୍ଦ। ଦୁର୍ଦ୍ଦଶାଗ୍ରସ୍ତ ହେବା ମୋ ପକ୍ଷେ ଥିଲା ଉପକାରଜନକ, କାରଣ ହୁଏ ମୁଁ ତଦ୍ୱାରା ତୁମ ନିୟମାବଳୀର ଶିକ୍ଷା ପ୍ରାପ୍ତ। ସହସ୍ର ସହସ୍ର ସୁବର୍ଣ୍ଣ ତଥା ରୌପ୍ୟ ଖଣ୍ଡ ଅପେକ୍ଷା ହେଲା ତବ ମୁଖ ନିଃସୃତ ବିଧାନ ମୋ ପ୍ରତି ଅତ୍ୟୁତ୍ତମ। କରିଅଛି ମୋତେ ତୁମ ହସ୍ତ ନିର୍ମାଣ ତଥା ରୂପାୟିତ, ଯେପରି ହୁଏ ମୁଁ ତୁମ ଆଜ୍ଞାବଳୀ ଶିକ୍ଷା ପ୍ରାପ୍ତ, ସେଥିପାଇଁ କର ମୋତେ ପ୍ରଦାନ ପରିଜ୍ଞାନ। କରନ୍ତି ଯେଉଁମାନେ ତୁମ ପ୍ରତି ଭୟଭକ୍ତି ପ୍ରଦର୍ଶନ, ହେବେ ମୋତେ ଦେଖି ସେମାନେ ଆନନ୍ଦିତ, କାରଣ କରିଅଛି ମୁଁ ତୁମ ଚରଣ ବଚନରେ ଭରସା ସ୍ଥାପନ। ହେ ପ୍ରଭୁ, ବିଚାର ବିଧାନ ତୁମର ନ୍ୟାୟ ସଙ୍ଗତ ତଥା ବିଶ୍ୱସ୍ତ, ପୁଣି କରିଅଛ ତୁମେ ଯେ ମୋତେ କ୍ଳେଶ ଜର୍ଜରିତ, ଏହା ଅଟେ ମୋତେ ଅବଗତ। ତୁମ ଦାସ ପ୍ରତି ପ୍ରଦତ୍ତ ତୁମ ପ୍ରତିଶ୍ରୁତି ମୁତାବକ କରୁ ତବ ନିରନ୍ତର ସ୍ନେହ ମୋତେ ଆଶ୍ୱସ୍ତ। ହୁଏ ମୁଁ ଯେପରି ସଜୀବିତ, ତନ୍ନିମନ୍ତେ କର ମୋ ଉପରେ କରୁଣା ତୁମର ବର୍ଷଣ, କାରଣ ବିଧାନ ତୁମର ମୋ ଆନନ୍ଦର କାରଣ। ହୁଅନ୍ତୁ ଅଧର୍ମୀମାନେ ଲଜ୍ଜିତ, କାରଣ କରିଛନ୍ତି ସେମାନେ ପ୍ରବଞ୍ଚନା ଜରିଆରେ ମୋତେ ବିଧ୍ୱସ୍ତ, କିନ୍ତୁ କରିବି ମୁଁ ତବ ଆଦେଶ ସମ୍ବନ୍ଧେ ଅନୁଧ୍ୟାନ। କରନ୍ତି ଯେଉଁମାନେ ତୁମ ପ୍ରତି ଭୟଭକ୍ତି ପ୍ରଦର୍ଶନ, ହୁଅନ୍ତି ସେମାନେ ଯେପରି ତୁମ ପ୍ରମାଣ ବାକ୍ୟ ସମୂହ ଅବଗତ, ତନ୍ନିମନ୍ତେ ହୁଅନ୍ତୁ ସେମାନେ ମୋ ଅଭିମୁଖେ ଘୂରିତ। ନ ହୁଏ ମୁଁ ଯେପରି ଲଜ୍ଜିତ, ସେଥି ସକାଶେ ହେଉ ହୃଦୟ ମୋର ତୁମ ନିୟମ ସକଳର ପାଳନ ପ୍ରତି ନିର୍ଦ୍ଦୋଷ।
ହୁଏ ଆତ୍ମା ମମ କ୍ଷୟ ପ୍ରାପ୍ତ ତୁମ ପରିତ୍ରାଣ ପ୍ରତୀକ୍ଷାରେ। କରିଅଛି ମୁଁ ଭରସା ସ୍ଥାପନ ତୁମ ବଚନରେ। ହୋଇ ତୁମ ପ୍ରତିଶ୍ରୁତି ପ୍ରତି ଅପେକ୍ଷାରତ ହୁଏ ଚକ୍ଷୁ ମୋର କ୍ଷୀଣ। କରିବ ବା କେବେ ତୁମେ ମୋତେ ଆଶ୍ୱସ୍ତ, କରେ ମୁଁ ଏହି ପ୍ରଶ୍ନ। ହୋଇଛି ମୁଁ ଏକ ଧୂମାୟିତ ଦ୍ରାକ୍ଷାରସ ଚର୍ମ ପାତ୍ରରେ ପରିଣତ। ତଥାପି ହୋଇନାହିଁ ମୁଁ ତୁମ ନିୟମାବଳୀ ବିସ୍ମୃତ। ଆଉ ବା କେତେ କାଳ ଦାସ ତୁମର ସହିବ? କେବେ ବା ମୋର ଉତ୍ପୀଡ଼କମାନଙ୍କର ବିଚାର ତୁମେ କରିବ? ହୁଅନ୍ତି ନାହିଁ ଯେଉଁମାନେ ତୁମ ବିଧାନର ଅନୁଗତ, କରିଅଛନ୍ତି ଖୋଦନ ସେହି ଅଧର୍ମୀମାନେ ମୋର ପତନ ସକାଶେ ଗର୍ତ୍ତ। ଆଜ୍ଞାବଳୀ ତୁମର ଅଟେ ସୁନିଶ୍ଚିତ, କରନ୍ତି ସେମାନେ ମୋତେ ମିଥ୍ୟାପବାଦରେ ତାଡ଼ିତ। କର ମୋତେ ସାହାଯ୍ୟ ପ୍ରଦାନ, କରିଛନ୍ତି ସେମାନେ ମୋତେ ପୃଥିବୀରୁ ନିଶ୍ଚିହ୍ନ ପ୍ରାୟ, କିନ୍ତୁ କରିନାହିଁ ମୁଁ ତୁମ ଆଦେଶ ସମୂହ ତ୍ୟାଗ। କରେ ମୁଁ ଯେପରି ତୁମ ମୁଖ ନିଃସୃତ ପ୍ରମାଣ ବାକ୍ୟ ସବୁ ପାଳନ, ସେଥି ସକାଶେ କର ମୋତେ ତବ ନିରନ୍ତର ସ୍ନେହେ ସଜୀବିତ। ହେ ପ୍ରଭୁ, ବଚନ ତୁମର ଚିରକାଳ ବ୍ୟାପୀ, ସ୍ୱର୍ଗଧାମେ ସୁଦୃଢ଼ରେ ସଂସ୍ଥାପିତ। ରହେ ତିଷ୍ଠି ବଂଶାନୁକ୍ରମେ ବିଶ୍ୱସ୍ତତା ତୁମର, କରିଅଛ ତୁମେ ପୃଥିବୀକୁ ସ୍ଥାପିତ ଓ ରହେ ତାହା ହୋଇ ଚିରସ୍ଥାୟୀ ସଦାକାଳ। ନିର୍ଦ୍ଦେଶ ତୁମର ମୁତାବକ ସେ ସମସ୍ତ ଅଦ୍ୟାବଧି ଅବସ୍ଥିତ, କାରଣ ଅଟନ୍ତି ସେ ସମସ୍ତ ତୁମ ଦାସ। ହୋଇନଥାନ୍ତା ଯଦି ତୁମ ବିଧାନ ମୋର ଆନନ୍ଦ, ତେବେ ହୋଇଥାନ୍ତି ମୁଁ ମୋର କ୍ଳେଶ ମଧ୍ୟେ ବିନାଶ। ହେବି ନାହିଁ ମୁଁ କଦାପି ତୁମ ଆଦେଶ ବିସ୍ମରଣ, କାରଣ କରିଅଛ ତଦ୍ୱାରା ପ୍ରଦାନ ତୁମେ ମୋତେ ଜୀବନ। ଅଟେ ମୁଁ ତୁମର, କର ମୋତେ ପରିତ୍ରାଣ, କାରଣ କରିଅଛି ମୁଁ ତବ ଆଦେଶ ଅନ୍ୱେଷଣ। ଛକି ବସନ୍ତି ମୋର ବିନାଶ ପାଇଁ ଦୁଷ୍ଟଗଣ, କିନ୍ତୁ କରେ ମୁଁ ତୁମ ପ୍ରମାଣ ବାକ୍ୟ ସକଳ ଅନୁଧ୍ୟାନ। ପାଇଛି ମୁଁ ଦର୍ଶନ ସମସ୍ତ ସିଦ୍ଧିର ଅନନ୍ତ, କିନ୍ତୁ ଅଟେ ଆଜ୍ଞା ତୁମର ଅତି ଅସୀମ। ଆଃ, କରେ ମୁଁ ତୁମ ବିଧାନକୁ କେତେ ସ୍ନେହ, ଅଟେ ତାହା ଦିନ ତମାମ ମୋର ଧ୍ୟାନ। ତବ ଆଜ୍ଞା କରେ ମୋତେ ମୋ ଶତ୍ରୁମାନଙ୍କ ଅପେକ୍ଷା ଅଧିକ ଜ୍ଞାନ ସମ୍ପନ୍ନ, କରେ ତାହା ସର୍ବଦା ମୋ ସହିତ ବାସ। ହୋଇଛି ମୁଁ ପ୍ରାପ୍ତ ମୋର ସମସ୍ତ ଗୁରୁଜନଙ୍କ ଅପେକ୍ଷା ଅଧିକ ପରିଜ୍ଞାନ, କାରଣ ଅଟେ ତୁମ ପ୍ରମାଣ ବାକ୍ୟ ସକଳ ମୋର ଧ୍ୟାନ। ହୋଇଛି ମୁଁ ପ୍ରାପ୍ତ ବୟୋବୃଦ୍ଧିମାନଙ୍କ ଅପେକ୍ଷା ଅଧିକ ପରିଜ୍ଞାନ, କାରଣ କରେ ମୁଁ ତବ ଆଦେଶ ପାଳନ। ହୁଏ ମୁଁ ଯେପରି ତୁମ ବଚନର ଅନୁଗତ, ତନ୍ନିମନ୍ତେ କରେ ମୁଁ ସମସ୍ତ ଅନିଷ୍ଟ ପଥରୁ ମୋର ପାଦକୁ ପ୍ରତ୍ୟାହୃତ। ହୁଏ ନାହିଁ ମୁଁ ତୁମ ଅଧ୍ୟାଦେଶ ସମୂହରୁ ବିମୁଖ, କାରଣ ଦେଇଅଛ ତୁମେ ମୋତେ ଶିକ୍ଷୋପଦେଶ। ଅଟେ ବଚନ ତୁମର ମୋ ଆସ୍ୱାଦନ ପାଇଁ କେତେ ମଧୁର, ମହୁ ଅପେକ୍ଷା ତାହା ମୋର ମୁଖେ ଅଟେ ଅତି ମଧୁର। ହୁଏ ମୁଁ ପ୍ରାପ୍ତ ତୁମ ଆଦେଶ ଜରିଆରେ ପରିଜ୍ଞାନ, ସୁତରାଂ କରେ ମୁଁ ଘୃଣା ସମସ୍ତ କପଟ ପଥ। ଅଟେ ତବ ବଚନ ମୋର ପାଦ ନିମନ୍ତେ ଏକ ପ୍ରଦୀପ, ଅଟେ ତାହା ଏକ ଜ୍ୟୋତି ମୋର ମାର୍ଗର। କରେ ମୁଁ ଯେପରି ତୁମ ନୀତିନିଷ୍ଠ ଅଧ୍ୟାଦେଶ ସବୁ ପାଳନ, ସେଥି ସକାଶେ ହୋଇଛି ମୁଁ ଶପଥ ପୂର୍ବକ ସ୍ଥିରଚିତ୍ତ। ହୋଇଛି ମୁଁ ଅତ୍ୟନ୍ତ ପୀଡ଼ିତ, ହେ ପ୍ରଭୁ, କର ମୋତେ ତବ ବଚନ ମୁତାବକ ସଞ୍ଜୀବିତ। ହେ ପ୍ରଭୁ, କର ମୋ ଦ୍ୱାରା ଉତ୍ସର୍ଗିତ ସ୍ତବଗାନ ଗ୍ରହଣ।
ତୁମ ଅଧ୍ୟାଦେଶ ସମ୍ବନ୍ଧେ ଦିଅ ମୋତେ ଶିକ୍ଷାଦାନ। ଜୀବନ ମୋର ଅଟେ ସର୍ବଦା ବିପଦାପନ୍ନ, ତଥାପି ହୁଏ ନାହିଁ ମୁଁ ତୁମ ବିଧାନ ବିସ୍ମରଣ। କରିଛନ୍ତି ଦୁଷ୍ଟମାନେ ମୋ ବିରୁଦ୍ଧେ ଫାଶ ସ୍ଥାପନ, ତଥାପି ହୁଏ ନାହିଁ ମୁଁ ତୁମ ଆଦେଶ ପଥରୁ ବିମୁଖ। ଅଟେ ତୁମ ପ୍ରମାଣ ବାକ୍ୟ ସବୁ ସର୍ବଦା ମୋର ଉତ୍ତରାଧିକାର, ଅଟେ ସେ ସମସ୍ତ ମୋର ହୃଦୟୋଲ୍ଲାସ। କରେ ମୁଁ ଯେପରି ଶେଷ ପର୍ଯ୍ୟନ୍ତ ତବ ନିୟମାବଳୀ ଅନବରତ ପାଳନ, କରିଅଛି ମୁଁ ତନ୍ନିମନ୍ତେ ମୋର ହୃଦୟକୁ ଉତ୍ସାହପୂର୍ଣ୍ଣ। କରେ ମୁଁ କପଟୀ ମନା ବ୍ୟକ୍ତିମାନଙ୍କ ପ୍ରତି ବିଦ୍ୱେଷ, କିନ୍ତୁ କରେ ମୁଁ ତୁମ ବିଧାନକୁ ସ୍ନେହ। ଅଟ ତୁମେ ଆଶ୍ରୟ ତଥା ଢାଲ ମମ, କରେ ମୁଁ ତବ ବଚନେ ପ୍ରତ୍ୟୟ। ହେ ଦୁଷ୍କର୍ମୀଗଣ, ହୁଅ ମୋ ସମୀପରୁ ଦୂର। ହୁଏ ମୁଁ ଯେପରି ମୋର ଈଶ୍ୱରଙ୍କ ଆଜ୍ଞାବଳୀର ଅନୁଗତ, ସେଥିପାଇଁ ହେଉ ମୋତେ ସୁଯୋଗ ପ୍ରଦତ୍ତ। ହୁଏ ମୁଁ ଯେପରି ଜୀବିତ, ତନ୍ନିମନ୍ତେ କର ମୋତେ ତବ ପ୍ରତିଶ୍ରୁତି ମୁତାବକ ସମର୍ଥନ। ନ ହୁଏ ମୁଁ ଯେପରି ମୋ ପ୍ରତ୍ୟାଶାରେ ଲଜ୍ଜିତ, ରହେ ମୁଁ ଯେପରି ହୋଇ ସୁରକ୍ଷିତ ଓ ହୁଏ ଯେପରି ସର୍ବଦା ତୁମ ନିୟମାବଳୀ ମୋ ଦ୍ୱାରା ଆଦୃତ, ସେଥି ସକାଶେ ତୁମେ ମୋତେ ଧରି ରଖ। ହୁଅନ୍ତି ଭ୍ରଷ୍ଟ ତୁମ ନିୟମାବଳୀରୁ ଯେଉଁ ବ୍ୟକ୍ତିଗଣ, କରୁଅଛ ତୁମେ ସେମାନଙ୍କୁ ଅବମାନନା ପ୍ରଦର୍ଶନ, ହୁଏ ଧୂର୍ତ୍ତତା ସେମାନଙ୍କର ବ୍ୟର୍ଥ। କରୁଅଛ ତୁମେ ପୃଥିବୀବାସୀ ସମସ୍ତ ଦୁଷ୍ଟକୁ ଖାଦ ସଦୃଶ ପରିଗଣନ, ସୁତରାଂ କରେ ମୁଁ ତୁମ ପ୍ରମାଣ ବାକ୍ୟ ସକଳକୁ ସ୍ନେହ। ହୁଏ ଶରୀର ମୋର ତୁମ ଭୟେ ପ୍ରକମ୍ପିତ, ହୁଏ ମୁଁ ତୁମ ବିଚାର ବିଧି ସମ୍ବନ୍ଧେ ଭୀତ ତ୍ରସ୍ତ। ଯାହା ନୀତିନିଷ୍ଠ ତଥା ନ୍ୟାୟସଙ୍ଗତ, କରିଅଛି ମୁଁ ତାହା ସାଧନ, କର ନାହିଁ ମୋତେ ମୋର ଉତ୍ପୀଡ଼କମାନଙ୍କ ହସ୍ତେ ସମର୍ପଣ। ତୁମ ଏହି ଦାସର ମଙ୍ଗଳ ନିମନ୍ତେ ହୁଅ ତୁମେ ପଣ ସ୍ୱରୂପ, ନ କରନ୍ତୁ ଅଧର୍ମୀମାନେ ମୋତେ ଉତ୍ପୀଡ଼ନ। ତୁମ ପରିତ୍ରାଣ ଓ ତୁମ ନୀତିନିଷ୍ଠ ପ୍ରତିଶ୍ରୁତିର ପରିପୂରଣ ପ୍ରତି ହୁଏ ମୁଁ ଯେବେ ପ୍ରତୀକ୍ଷାରତ, ହୁଏ ତେବେ ଚକ୍ଷୁ ମୋର କ୍ଷୀଣ। ତୁମ ନିରନ୍ତର ସ୍ନେହାନୁରୂପେ କର ତୁମ ଦାସ ପ୍ରତି ବ୍ୟବହାର, ଦିଅ ମୋତେ ତୁମ ନିୟମାବଳୀର ଶିକ୍ଷାଦାନ। ଅଟେ ମୁଁ ଦାସ ତୁମର, ହୁଏ ମୁଁ ଯେପରି ତୁମ ପ୍ରମାଣ ବାକ୍ୟ ସକଳର ଅବଗତ, ତନ୍ନିମନ୍ତେ କର ମୋତେ ପ୍ରଦାନ ପରିଜ୍ଞାନ। ହେ ପ୍ରଭୁ, ତୁମେ କର୍ମ ମୁଖର ହେବା ପାଇଁ ହେଲା ସମୟ ଆଗତ, କାରଣ ହୋଇଛି ମୁଁ ବିଧାନ ଲଙ୍ଘିତ। ସୁତରାଂ କରେ ମୁଁ ତୁମ ଆଜ୍ଞାବଳୀକୁ ସ୍ୱଚ୍ଛ ତଥା ସ୍ୱର୍ଣ୍ଣ ଅପେକ୍ଷା ଅଧିକ ସ୍ନେହ। ସୁତରାଂ ତୁମ ଅଧ୍ୟାଦେଶ ସବୁ କରେ ମୋର ପାଦ ପ୍ରତି ପଥ ପ୍ରଦର୍ଶନ, କରେ ମୁଁ ଘୃଣା ପ୍ରତ୍ୟେକ ମିଥ୍ୟା ପଥ। ଅଟେ ତୁମ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟକର, ସୁତରାଂ କରେ ଆତ୍ମା ମୋର ସେ ସମସ୍ତ ପାଳନ। ହୋଇ ତୁମ ବଚନ ସବୁ ପ୍ରକାଶିତ, କରେ ଆଲୋକ ପ୍ରଦାନ, କରେ ତାହା ସରଳ ମନାମାନଙ୍କୁ ପରିଜ୍ଞାନ ପ୍ରଦାନ। କରେ ମୁଁ ତୁମ ଆଜ୍ଞାବଳୀ ପ୍ରତି ଅଭିଳାଷ ପୋଷଣ, ସୁତରାଂ ଧଇଁସଇଁ ହୋଇ କରେ ମୁଁ ମୁଖ ଉନ୍ମୁକ୍ତ। କରୁଥାଅ ତୁମେ ଯେପରି ତୁମ ନାମରେ ସ୍ନେହୀମାନଙ୍କ ପ୍ରତି ସାଧନ, କରି ମୋ ଆଡ଼କୁ ଦୃଷ୍ଟିପାତ କର ସେହିପରି ମୋ ପ୍ରତି କରୁଣା ପ୍ରଦର୍ଶନ। ତବ ପ୍ରତିଶ୍ରୁତି ମୁତାବକ ସ୍ଥିର ରଖ ପଦ ବିକ୍ଷେପ ମୋର, ନ କରୁ ବିସ୍ତାର କୌଣସି ଅଧର୍ମ ମୋ ଉପରେ ଆଧିପତ୍ୟ। କର ମୋତେ ପ୍ରଦାନ ମନୁଷ୍ୟର ଅତ୍ୟାଚାରରୁ ମୋଚନ, ତାହାହେଲେ କରିବି ମୁଁ ତୁମ ଆଦେଶ ସକଳ ପାଳନ। କରାଅ ତୁମ ଦାସ ପ୍ରତି ତବ ବଦନର ପ୍ରସନ୍ନତା ପ୍ରଦୀପ୍ୟମାନ। ଦିଅ ମୋତେ ତୁମ ନିୟମାବଳୀ ସମ୍ବନ୍ଧେ ଶିକ୍ଷା ଦାନ। କରନ୍ତି ନାହିଁ ଲୋକେ ତୁମ ବିଧାନ ପାଳନ, ସୁତରାଂ କରେ ଚକ୍ଷୁ ମମ ନିରବଚ୍ଛିନ୍ନ ଅଶ୍ରୁପାତ। ହେ ପ୍ରଭୁ, ଅଟ ତୁମେ ନୀତିନିଷ୍ଠ, ତବ ବିଚାର ବିଧି ମଧ୍ୟ ନ୍ୟାୟ ସଙ୍ଗତ। ନୀତିନିଷ୍ଠା ତଥା ବିଶ୍ୱସ୍ତତାରେ କରିଅଛ ତୁମେ ତୁମ ପ୍ରମାଣ ବାକ୍ୟ ସମୂହ ବିଜ୍ଞାପନ। ହୁଅନ୍ତି ମୋର ଶତ୍ରୁଗଣ ତୁମ ବଚନ ସବୁ ବିସ୍ମୃତ, ସୁତରାଂ କରେ ମୋତେ ଗ୍ରାସ ଉତ୍ସୁକତା ମୋର। ତବ ପ୍ରତିଶ୍ରୁତି ବିଶ୍ୱସନୀୟ ବୋଲି ସୁପ୍ରମାଣିତ, ସୁତରାଂ କରେ ତୁମ ଦାସ ତାହାକୁ ସ୍ନେହ। ଅଟେ ମୁଁ କ୍ଷୁଦ୍ର ତଥା ନିନ୍ଦିତ, ତଥାପି ହୁଏ ନାହିଁ ମୁଁ ତୁମ ଅଧ୍ୟାଦେଶ ସବୁ ବିସ୍ମୃତ। ଅଟେ ନୀତିନିଷ୍ଠା ତୁମର ଶାଶ୍ୱତ ଓ ବିଧାନ ତୁମର ସତ୍ୟମୟ। କରିଛି ମୋତେ କ୍ଳେଶ ତଥା କଠୋର ବେଦନା ଆକ୍ରମଣ, ତଥାପି ଅଟେ ତୁମ ଆଜ୍ଞାବଳୀ ମୋର ଆନନ୍ଦ। ଅଟେ ତୁମ ପ୍ରମାଣ ବାକ୍ୟ ସକଳ ଚିରକାଳ ବ୍ୟାପୀ ନୀତିନିଷ୍ଠ। ହୁଏ ମୁଁ ଯେପରି ସଞ୍ଜୀବିତ, ସେଥି ସକାଶେ କର ମୋତେ ପ୍ରଦାନ ପରିଜ୍ଞାନ। ଡାକି ତୁମକୁ ପୂର୍ଣ୍ଣ ହୃଦୟେ କରେ ମୁଁ ନିବେଦନ, ହେ ପ୍ରଭୁ, ଶୁଣ ପ୍ରାର୍ଥନା ମମ, କରିବି ମୁଁ ତୁମ ନିୟମାବଳୀ ପାଳନ। ଡାକି ତୁମକୁ କରେ ମୁଁ ନିବେଦନ, କର ମୋତେ ପରିତ୍ରାଣ, ତାହା ହେଲେ କରିପାରିବି ମୁଁ ତୁମ ପ୍ରମାଣ ବାକ୍ୟ ସକଳ ପାଳନ। ପ୍ରଭାତ ହେବା ପୂର୍ବରୁ ହୋଇ ଉଜାଗର, କରେ ମୁଁ ସାହାଯ୍ୟ ପାଇଁ କ୍ରନ୍ଦନ, କରେ ମୁଁ ତବ ବଚନେ ଆସ୍ଥା ସ୍ଥାପନ। କରେ ମୁଁ ଯେପରି ତୁମ ପ୍ରତିଶ୍ରୁତି ସମ୍ବନ୍ଧେ ଅଧ୍ୟାଧାନ, ତନ୍ନିମନ୍ତେ ଜାଗି ରହେ ରାତ୍ରି ପ୍ରହରେ ଚକ୍ଷୁ ମୋର। କର ତବ ନିରନ୍ତର ସ୍ନେହେ ମୋର ରବ ଶ୍ରବଣ। ହେ ପ୍ରଭୁ, କର ତୁମ ନୀତିନିଷ୍ଠାରେ ମୋର ଜୀବନକୁ ସଂରକ୍ଷଣ। ହୁଅନ୍ତି ଦୂରଦେଶେ ବିଶିଷ୍ଟ ଉତ୍ପୀଡ଼କମାନେ ମୋର ସମୀପବର୍ତ୍ତୀ, ଅଟନ୍ତି ସେମାନେ ତବ ବିଧାନରୁ ସୁଦୂରବର୍ତ୍ତୀ। କିନ୍ତୁ ହେ ପ୍ରଭୁ, ଅଟ ତୁମେ ସମୀପସ୍ଥ, ଅଟ ସମ ତୁମ ଆଜ୍ଞା ସମ୍ମତ। ତୁମ ପ୍ରମାଣ ବାକ୍ୟ ସବୁ ଯେ ଅଟେ ଶାଶ୍ୱତ, ବହୁ ପୂର୍ବରୁ ଏହା ମୋତେ ସେଥିରୁ ଅବଗତ। କରି ମୋର କ୍ଳେଶ ପ୍ରତି ଦୃଷ୍ଟିପାତ କର ମୋତେ ମୁକ୍ତ, ହୁଏ ନାହିଁ ମୁଁ ତୁମ ବିଧାନ ବିସ୍ମୃତ। ମୋ ସପକ୍ଷରେ ଯୁକ୍ତି ବାଢ଼ି କର ମୋତେ ପରିତ୍ରାଣ, ତବ ପ୍ରତିଶ୍ରୁତି ମୁତାବକ କର ପ୍ରଦାନ ମୋତେ ଜୀବନ। ଥାଏ ଦୂରରେ ଦୁଷ୍ଟମାନଙ୍କ ଠାରୁ ପରିତ୍ରାଣ, କାରଣ କରନ୍ତି ନାହିଁ ସେମାନେ ତବ ନିୟମାବଳୀ ଅନ୍ୱେଷଣ। ହେ ପ୍ରଭୁ, ତବ କରୁଣା ଅଟେ ବିପୁଳ, ତୁମ ନୀତିନିଷ୍ଠା ମୁତାବକ କର ପ୍ରଦାନ ମୋତେ ଜୀବନ। ଉତ୍ପୀଡ଼କ ତଥା ବିରୋଧୀଗଣ ମୋର ଅଟନ୍ତି ଅନେକ, ତଥାପି ହୁଏ ନାହିଁ ମୁଁ ତୁମ ପ୍ରମାଣ ବାକ୍ୟ ସକଳରୁ ବିଚ୍ୟୁତ। କରେ ମୁଁ ଅବିଶ୍ୱସ୍ତମାନଙ୍କୁ ବିରକ୍ତରେ ନିରୀକ୍ଷଣ, କାରଣ କରନ୍ତି ନାହିଁ ସେମାନେ ତୁମ ଆଜ୍ଞାବଳୀ ପାଳନ। କରେ ମୁଁ ତୁମ ଆଦେଶ କେତେ ସ୍ନେହେ, ଏହା କର ବିବେଚନା, ତୁମ ନିରନ୍ତର ସ୍ନେହାନୁଯାୟୀ କର ମୋ ଜୀବନକୁ ସଂରକ୍ଷଣ। ତବ ବଚନର ସାରାଂଶ ଅଟେ ସତ୍ୟ, ତବ ଅଧ୍ୟାଦେଶ ସକଳ ଅଟେ ନ୍ୟାୟ ସଙ୍ଗତ, ଅଟେ ସେ ସକଳ ଶାଶ୍ୱତ। ଦିଅନ୍ତି ଅକାରଣେ ମୋତେ ତାଡ଼ନା ରାଜାଗଣ, ତଥାପି ତୁମ ବଚନ ସମ୍ମୁଖେ ରହେ ଭୟଭକ୍ତି ସହକାରେ ହୃଦୟ ମମ ଦଣ୍ଡାୟମାନ। ହୁଏ ଯିଏ ବିପୁଳ ଲୁଣ୍ଠିତ ଦ୍ରବ୍ୟ ପ୍ରାପ୍ତ, କରେ ମୁଁ ତା ସଦୃଶ ତବ ବଚନେ ଆନନ୍ଦ। କରେ ମୁଁ ମିଥ୍ୟା ପ୍ରତି ଘୃଣା ତଥା ବିଦ୍ୱେଷ, କିନ୍ତୁ କରେ ମୁଁ ତୁମ ବିଧାନକୁ ସ୍ନେହ। ତୁମ ନୀତିନିଷ୍ଠ ଅଧ୍ୟାଦେଶ ସକାଶୁ ଦିନ ମଧ୍ୟରେ ସାତ ଥର ତୁମ ସ୍ତବଗାନ ମୁଁ କରେ। ହୁଅନ୍ତି ପ୍ରାପ୍ତ ମହତ୍ତ୍ୱ ଶକ୍ତି ତୁମ ବିଧାନର ସ୍ନେହୀଗଣ, କରେ ନାହିଁ କୌଣସି ବିଷୟ ସେମାନଙ୍କୁ ସ୍ଖଳିତ। ହେ ପ୍ରଭୁ, କରେ ମୁଁ ତବ ପରିତ୍ରାଣ ନିମନ୍ତେ ଆଶା ପୋଷଣ, କରେ ମୁଁ ତବ ଆଜ୍ଞାବଳୀ ପାଳନ। ଅଟେ ଆତ୍ମା ମମ ତୁମ ପ୍ରମାଣ ବାକ୍ୟ ସବୁର ଅନୁଗତ, କରେ ମୁଁ ସେସବୁକୁ ସ୍ନେହ ଅତ୍ୟକ୍ତ। କରେ ମୁଁ ତୁମ ଆଦେଶ ତଥା ପ୍ରମାଣ ବାକ୍ୟ ସକଳ ପାଳନ, ମୋର ସମସ୍ତ ମାର୍ଗ ଅଟେ ତୁମ ସନ୍ନିଧାନେ ବିଦ୍ୟମାନ। ହେ ପ୍ରଭୁ, ପହଞ୍ଚୁ ତୁମ ସନ୍ନିଧାନେ କ୍ରନ୍ଦନ ମୋର, ତବ ବଚନ ମୁତାବକ କର ମୋତେ ପ୍ରଦାନ ପରିଜ୍ଞାନ। ପହଞ୍ଚୁ ତୁମ ସନ୍ନିଧାନେ ନିବେଦନ ମୋର, ତବ ବଚନ ମୁତାବକ କର ମୋତେ ଉଦ୍ଧାର। କରିବ ମୋର ଅଧର ତବ ସ୍ତବଗାନ, କାରଣ ଦେଇଅଛ ତୁମେ ମୋତେ ତୁମ ନିୟମାବଳୀର ଶିକ୍ଷାଦାନ। କରିବ ଗାନ ଜିହ୍ୱା ମୋର ବଚନ ସମ୍ବନ୍ଧେ ତୁମର, କାରଣ ଅଟେ ନିୟମାବଳୀ ତୁମର ନ୍ୟାୟ ସଙ୍ଗତ। ହେଉ ତୁମ ହସ୍ତ ମୋର ସାହାଯ୍ୟ ସକାଶେ ପ୍ରସ୍ତୁତ, କାରଣ କରିଅଛି ତୁମ ଆଦେଶ ସକଳକୁ ମୁଁ ମନୋନୀତ। ହେ ପ୍ରଭୁ, କରେ ମୁଁ ତୁମ ପରିତ୍ରାଣ ପ୍ରତି ଅଭିଳାଷ ପୋଷଣ, ଅଟେ ତୁମ ବିଧାନ ମୋର ଆନନ୍ଦ। କରେ ମୁଁ ଯେପରି ତୁମର ସ୍ତବଗାନ, ତନ୍ନିମନ୍ତେ ଜୀବିତ ହୋଇ ରହିବାକୁ କର ମୋତେ ଅନୁମତି ପ୍ରଦାନ। କରୁ ସାହାଯ୍ୟ ମୋତେ ତୁମ ଅଧ୍ୟାଦେଶ ସକଳ। କରିଛି ମୁଁ ହଜା ମେଷ ତୁଲ୍ୟ ବିପଥେ ଗମନ, କର ତୁମେ ତୁମ ଏହି ଦାସକୁ ଅନ୍ୱେଷଣ, କାରଣ ହୁଏ ନାହିଁ ମୁଁ ତୁମ ଆଜ୍ଞାବଳୀ ବିସ୍ମରଣ।